ପରିବା ବଜାରରେ ଲାଗିଛି ନିଆଁ। କରୋନା ମହାମାରୀ ସମୟରେ ଲୋକେ ଜୀବିକା ହରାଇ ଭୋକ ଉପାସରେ ଦିନ କାଟୁଥିବା ସମୟରେ ପରିବାର ଆକାଶ ଛୁଆଁ ଦରଦାମକୁ ଲୋକେ ସହଜେ ହଜମ କରିପାରୁନାହାନ୍ତି। ଗରିବ ଲୋକଟିଏ ସାଧାରଣତଃ ଆଳୁ ପିଆଜ ଉପରେ ନିର୍ଭର କରିଥାଏ। ମାତ୍ର ବର୍ତ୍ତମାନ ଏହି ଆଳୁ ପିଆଜ ଦରରେ ହାତ ମାରି ହେଉନି। କିଲୋ ପ୍ରତି 40ରୁ 50 ତଳକୁ ଦର ନାହିଁ। ପରିବା କଥା ତ ଛାଡ଼ନ୍ତୁ, 60ରୁ 70 ପରେ କଥାବାର୍ତ୍ତା। କ'ଣ କରିବ ଗରିବ ଲୋକଟିଏ? ସରକାର ମାଗଣାରେ ଚାଉଳ ବାଣ୍ଟିଲେ ବି କ'ଣ ଜଣେ ଖାଲି ଭାତ ଖାଇ ରହିବ କି? ସରକାରୀ ସ୍ତରରେ ବଜାର ଦରଦାମ ନିୟନ୍ତ୍ରଣ ନାହିଁ। ବୋଝ ଉପରେ ଲଳିତା ବିଡ଼ା ପରି ବେଲଗାମ ମାର୍କେଟ ଚାଲିଛି। ଗ୍ରାହକ ମୁଣ୍ଡ ଉପରେ ହାତ ଦେଇ ବସିଲେଣି। କରୋନା ମହାମାରୀ ଠାରୁ ବଢ଼ିଗଲାଣି ଖାଦ୍ୟ ସାମଗ୍ରୀ ଦରଦାମ ଭାର। ଘର ଚଳାଉଥିବା ମୁରବୀ ଜଣକ ଭାବିପାରୁନି କ'ଣ ଯେ କରିବ। ସରକାର ଯଥାଶୀଘ୍ର ଦରଦାମ ନିୟନ୍ତ୍ରଣ ଉପରେ ଲଗାମ କଷିବା ଆବଶ୍ୟକ। ନହେଲେ କରୋନା ସଂକ୍ରମଣ ମୃତ୍ୟୁଠାରୁ ଖାଦ୍ୟାଭାବ ମୃତ୍ୟୁ ସଂଖ୍ୟା ବଳି ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।